ମାଛ ଚାଷ। ଭାସମାନ ଜେଟି ଓ ଜାଲରେ ତିଆରି ହୋଇଛି ଫିସିଂ କେଜ୍। ମତ୍ସ୍ୟ ବିଭାଗର ସହାୟତାରେ କଳାହାଣ୍ଡିର ଇନ୍ଦ୍ରାବତୀ ଜଳଭଣ୍ଡାରରେ କେଜ୍ କଲଚର ଫାର୍ମିଂ ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପଞ୍ଜୁରୀ ଭିତରେ ମାଛ ଚାଷ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ତେବେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଏବେ ପଞ୍ଜୁରୀ ଭିତରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ଚାଷୀ। ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ତଥା ମତ୍ସ୍ୟ ସମବାୟ ସମିତି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆୟ ବୃଦ୍ଧି ଓ ଜୀବନ ଜୀବିକା ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ପ୍ରଥମ ପର୍ଯ୍ୟାୟରେ ଥୁଆମୂଳ ରାମପୁରର ସାନଛତ୍ରଙ୍ଗର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗୋଟିଏ ବୃତ୍ତାକାର ଓ ଦୁଇଟି ଆୟତାକାର ପଞ୍ଜୁରୀ ସ୍ଥାପିତ କରାଯାଇଛି। ଆଜି ମା ଖମ୍ବେଶ୍ୱରୀ ମତ୍ସ୍ୟ ସମବାୟ ସମିତି ଦ୍ୱାରା ଏହି ପଞ୍ଜୁରୀରେ ଅମରାକାଶ ମାଛ ଯାଆଁଳା ଛଡ଼ାଗଲା। ଏହାକୁ ପ୍ରତିଦିନ ଖାଦ୍ୟ ଦେବା ସହିତ ପଞ୍ଜୁରୀ ସଫା ରଖିଲେ 3ରୁ 4 ମାସ ଭିତରେ ଏହା 1 କେଜି ପର୍ଯ୍ୟନ୍ତ ବଢ଼ିବେ ଏବଂ କ୍ୟୁବିକ୍ ମିଟର ପ୍ରତି 30ରୁ 40 କେଜି ମାଛ ଉତ୍ପାଦନ କରାଯାଇପାରିବ। ଜଳଭଣ୍ଡାର ପାଇଁ ନିଜ ଭିଟାମାଟି ହରାଇଥିବା ଏ ଆଦିବାସୀ ଅଞ୍ଚଳରେ ଚାଷ ଜମି କମ୍ ଓ ଚାରିଆଡ଼େ ଜଳଭଣ୍ଡାର ରହିଥିବାରୁ ଲାଭଦାୟକ ଚାଷ କରିପାରୁନଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଏବେ ଏକ ନୂଆ ଆଶା ଦେଇଛି କେଜ୍ କଲଚର ଫାର୍ମିଂ। ମଧୁର ମାଛର ଚାହିଦା ନିରନ୍ତର ବୃଦ୍ଧି ପାଉଛି। ଏହି କେଜ୍ ଫାର୍ମିଂ କରି ବଜାରର ଚାହିଦା ମୁତାବକ ମାଛ ଆମଦାନୀ କରିବା ସହିତ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଗରୁ ହୀରାକୁଦ ଓ ମାଲକାନଗିରିର ସତୀଗୁଡ଼ା ଜଳଭଣ୍ଡାରରେ ଭାସମାନ ଜେଟି ଓ ଜାଲ ସହାୟତାରେ ଫିସିଂ କେଜ୍ ନିର୍ମାଣ କରାଯାଇ ଚାଷ କରାଯାଉଥିବା ବେଳେ ଏହା କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମ। ସ୍ଥାନୀୟ ଅଞ୍ଚଳରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିବା ଯୁବପିଢ଼ିଙ୍କୁ ଏହା ମଧ୍ୟ ଆକୃଷ୍ଟ କରିବା ସହିତ ଅଞ୍ଚଳର ଭାଗ୍ୟ ପରିବର୍ତ୍ତନରେ ସହାୟକ ହେବ ବୋଲି ସମସ୍ତଙ୍କର ଆଶା ରହିଛି।
ମୋର ଗୋଟେ ହ୍ୟାଚେରୀ ଅଛି ଜୟପାଟଣା ବ୍ଲକର ଭୈରୀପାଲିରେ। ଆଉ ମାନେ 12-13 ବର୍ଷ ହେଇଗଲାଣି ମୁଁ ଯାଆଁଲା କରୁଛି, ପ୍ଲସ୍ ବଡ଼ ମାଛ ବି କରୁଛି। ଏଇଟା ତ ଏକଦମ ନ୍ୟୁ ଟେକ୍ନୋଲୋଜି। ଏଥିରେ ମାନେ ଗ୍ରୋଥ୍ ରେଟ୍ଟା ବହୁତ ଅଧିକା ରହୁଛି। ତାପରେ ଫିଡ଼ିଂଟା ବି କମ୍ ଲାଗୁଛି। ଏଥିରେ ଆମେ ଯେଉଁ ଅଧିକା ଫିଡ଼ିଂ ଦେଉଛୁ, ସେ ଅଧିକା ଫିଡ଼ିଂ ଏଠି ଦରକାର ନାହିଁ। ନ୍ୟାଚୁରାଲି ବି ଫିଡ଼ିଂ ହେଉଛି, ପ୍ଲସ୍ ଇଏ ପେଲେଟ୍ ଫିଡ଼୍ଟା ଦିଆହେବ ଏଥିରେ। ହଁ, ଅଛି, କିନ୍ତୁ ଲାର୍ଜ ସ୍କେଲ୍ରେ କଲେ ଏଠି ମାନେ ଭାଇବେଲ୍ ହେବ। ଆଉ ଇଏ ସ୍ମଲ୍ ସ୍କେଲ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ବହୁତ ଲାର୍ଜ ସ୍କେଲ୍ରେ ଏଇଟା ଭାଇବେଲ୍ ହେବ।
ଦେଖନ୍ତୁ, ଯେତେବେଳେ ଇଏ ଇନ୍ଦ୍ରାବତୀ ବହୁମୁଖୀ ଯୋଜନାଟା, ନଦୀବନ୍ଧ ଯୋଜନାଟା ଏଠି ହେଇଥିଲା, ଏଠି ସମ୍ପୂର୍ଣ୍ଣ ଭାବରେ ଏବଂ ଆଂଶିକ ଭାବରେ ପ୍ରାୟ ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିର 48ଟା ଗାଁ ସମ୍ପୂର୍ଣ୍ଣ ଭାବରେ, ଆଂଶିକ ଭାବରେ ଲୀନ ହେଇଯାଇଥିଲା। ଏବଂ ସେମାନଙ୍କୁ ଯେଉଁଠି ଆପଣଙ୍କର ଡିସପ୍ଲେ କରିବା ବା ବିସ୍ଥାପିତ କରିବା କଥା, ସେମାନେ ଏ ଅଞ୍ଚଳର ପାହାଡ଼ ଉପରେ ରହିଗଲେ ସିନା, ସେମାନେ ଅନ୍ୟ କୌଣସି ଜାଗାରେ ଯାଇକରି ଆମେ ବଞ୍ଚିପାରିବୁ ନାହିଁ ବୋଲି ପାହାଡ଼ ଉପରେ ଉପରେ ରହିକରି ଏମାନେ ଜୀବନ ଜୀବିକା କରୁଥିଲେ ଏବଂ କୌଣସି ପ୍ରକାର ତାଙ୍କର ବିକଳ୍ପ ନଥିଲା। କାମଧନ୍ଦା ଅନ୍ୱେଷଣରେ ବାହାରକୁ ଯାଉଥିଲେ, ଅନ୍ୟ ଅନ୍ୟ କଥା କହୁଥିଲେ। ଏଇ ଯେଉଁ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ, ଯେଉଁ ପିଞ୍ଜରା ଭିତରେ ଯେଉଁ ମାଛ ଚାଷ କରିବାର ପାଇଁ ଗୋଟେ ପ୍ରୟାସ କରାଯାଇଛି ଏବଂ ମାନବ ହୃଦୟଙ୍କର ଯେଉଁ ଉଦ୍ୟମ ହେଇଛି, ୟା ଫଳରେ ଏଠି ଯେଉଁ ବିଭିନ୍ନ ଗାଁର ଆମର ମତ୍ସ୍ୟଜୀବୀମାନେ ବା ମାଛ ଚାଷୀମାନେ, ଯେଉଁ ସୋସାଇଟି ତାଙ୍କର ଅଛି, ସେମାନଙ୍କର ଅନ୍ତତଃ ପକ୍ଷେ ସେଠି ଜୀବନ ଜୀବିକା ଉପରେ, ତାଙ୍କର ପରିବାର ପ୍ରତିପୋଷଣ ଉପରେ ନିଶ୍ଚିତ ଭାବରେ ଏଠି ସହାୟକ ହେବ। ସେ ଦୃଷ୍ଟିକୋଣରୁ ଏଇ କାର୍ଯ୍ୟକ୍ରମ ବା ଏଇ ଯୋଜନାଟା ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ ଏବଂ ଆବଶ୍ୟକ ଥିଲା। ତେଣୁ ଅନେକ ଦିନ ପରେ ଏଇଟା ହେଇଛି। ସେ ଦୃଷ୍ଟିକୋଣରୁ ବି ରାଜ୍ୟ ସରକାରକୁ, ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳର ଆଜି ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଏଇଟା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ପ୍ରାୟ 100ଟା ଜାଗା ଚିହ୍ନଟ କରାଯାଇଛି। ପିଞ୍ଜୁରା ଭିତରେ ମାଛ ଚାଷ କରି ଏମାନଙ୍କୁ ସ୍ୱାବଲମ୍ବୀ କରାଯିବ, ଏମାନଙ୍କ ତାଙ୍କର ଜୀବନ ଜୀବିକାର ବା ରୋଜଗାର ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଏଇଟା କରାଯାଇଅଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।